ନମସ୍କାର, ପ୍ରେଜ୍ ଦ ଲର୍ଡ। ଆପଣ ଦେଖିପାରୁଥିବେ ମଥାରେ ନାଲି କ'ଣ ଲଗେଇଛି। ମୁଁ କହିବି ଆପଣଙ୍କୁ, ଏଇଟା ହେଉଛି ହୋଲି ଆଉ ଆଜି ପବିତ୍ର ହୋଲି ପର୍ବ ଅଟେ। ଏଇଟା ମୁଁ କହୁନି ବା ଆମ ଖ୍ରୀଷ୍ଟୀୟ ଧର୍ମଗ୍ରନ୍ଥ କହୁନି। ମୁଁ ଜଣେ ଖ୍ରୀଷ୍ଟିଆନ ପରିବାରର ପିଲା। ମୁଁ ଯୀଶୁଙ୍କୁ ଭଲ ପାଏ, ଯୀଶୁଙ୍କ ଅନୁଗାମୀ, ଯୀଶୁଙ୍କ ବିଶ୍ୱାସୀ ବି। ତଥାପି ଏହି ହୋଲିକୁ ମଥାରେ କାହିଁକି ଲଗେଇଛି, ଏମିତି ପ୍ରଶ୍ନ ଆପଣଙ୍କୁ ଲାଗୁଥିବ। ଏମିତି ବି ପ୍ରଶ୍ନ ଆସୁଥିବ ଯେ ଯୀଶୁଙ୍କ ବିଷୟ ଏତେ ଲୋକମାନଙ୍କୁ ବାଣ୍ଟି କୁହନ୍ତି ଆଉ ଜଣାନ୍ତି, ଆଜି ସେ କ'ଣ ପାଇଁ ମଥାରେ ହୋଲି ଲଗେଇ ପାଳୁଛନ୍ତି? ପ୍ରିୟ ଦର୍ଶକ ବନ୍ଧୁ, ଆମ ବାଇବେଲ ବିଜାତି ଧର୍ମ ବା ବିଜାତିମାନଙ୍କ ସଂସ୍କୃତି ବା ଜଗତର ସଂସ୍କୃତି ବିଧିବିଧାନକୁ ସମ୍ପୂର୍ଣ୍ଣ ମନା କରେ ଆଉ ଏମିତିକି ଛୁଇଁବାକୁ ବି ମନା କରେ। ତଥାପି ମୁଁ କାହିଁକି ମଥାରେ ଲଗେଇଛି? ଦେଖନ୍ତୁ, ଦେଖନ୍ତୁ, ଜଣେ ହିନ୍ଦୁ ଭାଇ ମୋର ଚିହ୍ନା ଆଉ ସେ ନିଜର ସଂସ୍କୃତି, ନିଜର ପରମ୍ପରା ଅନୁଯାୟୀ ସେ ନିଜର ପର୍ବକୁ ପବିତ୍ର ବୋଲି ଖୁସି ମନେ କରୁଥିଲା ଆଉ ପାଳନ କରୁଥିଲା। ଆଉ ସେହି ଭିତରେ ମୁଁ ତା ପାଖକୁ ପହଞ୍ଚିଗଲି ମୋର କାମ ଯୋଗୁଁ। କିନ୍ତୁ ସେ ତା ଖୁସିକୁ ସେୟାର କରିବା ଅନୁଯାୟୀ ମୋତେ ହୋଲି ଲଗେଇବାକୁ ଚେଷ୍ଟା କଲା। ମୁଁ ବହୁତ ମନା କଲି, ତଥାପି ସେ କହିବାକୁ ଚେଷ୍ଟା କଲା, ମୋ ଖୁସିରେ ମୁଁ ଅଳ୍ପ ଟିକେ ଲଗେଇଦେବି। ତାଠୁ ମୁଁ ଆଉ ଅଧିକ ମନା କରିପାରିଲି ନାହିଁ, କାହିଁକି ନା ଅଲଗା ଜାତି, ଧର୍ମ କି ଦେବତାକୁ ଘୃଣା କରେ ନାହିଁ। କାରଣ ବାଇବେଲ ଆମକୁ ଶିକ୍ଷା ଦିଏ ନାହିଁ ଘୃଣା କାହାକୁ ନ କରିବାର। କିନ୍ତୁ ହଁ, ବାଇବେଲ ଆମକୁ ଶିକ୍ଷା ଦିଏ ଯେ ଅଲଗା ଧର୍ମର ସଂସ୍କୃତି, ବିଧିବିଧାନକୁ ଆଉ ପର୍ବପର୍ବାଣୀକୁ ନ ପାଳିବାକୁ, ନ ଛୁଇଁବାକୁ। ଆଉ ଏପଟେ ବାଇବେଲ ହିଁ କୁହେ କୌଣସି ଧର୍ମକୁ, କୌଣସି ଜାତିକୁ ଘୃଣା ନ କରିବାକୁ ଆଉ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରିବାକୁ। ଏଠି ଆପଣ କ'ଣ ବୁଝୁଛନ୍ତି? ଅଲଗା ଜାତି, ଧର୍ମର ସଂସ୍କୃତିକୁ, ପର୍ବକୁ ଆପଣ ପାଳି ସିନା ପାରିବେ ନାହିଁ, ଆପଣ ମାନି ସିନା ପାରିବେ ନାହିଁ, କିନ୍ତୁ ଆପଣଙ୍କର ପରିଚୟ ତ ସମସ୍ତ ଜାତି, ଭାଷା ଆଉ ଧର୍ମୀୟମାନେ ଥିବେ। ସେମାନଙ୍କୁ କଥା ହେବାକୁ ବି ଛାଡ଼ିଦେବେ? ସେମାନଙ୍କୁ କ'ଣ ଘୃଣା କରିବେ? ସେମାନେ ବି ତ ମଣିଷ, ସେମାନେ ବି ତ ସମ୍ପର୍କୀୟ। ତାହେଲେ କ'ଣ ଘୃଣା ତୁଚ୍ଛ ରଖି କେବେ ଧର୍ମ ସଫଳ କରିପାରିବେ? ଅବଶ୍ୟ ସେମାନେ ପତିତ ରାସ୍ତାରେ ଅଛନ୍ତି, ବିଧର୍ମୀକୁ ପାଳନ କରନ୍ତି, ଅସ୍ଥାୟୀ ଧର୍ମକୁ ମାନନ୍ତି, ଅନ୍ଧକାରରେ ଅଛନ୍ତି। ତା ଅର୍ଥ ନୁହେଁ ଯେ ସେମାନଙ୍କୁ ଘୃଣା କରିବ। ବାଇବେଲ କୁହେ, ପାପକୁ ଘୃଣା କର, ପାପୀକୁ ନୁହେଁ। ତା ଅର୍ଥ ଆପଣ ହିନ୍ଦୁ ଭାଇମାନଙ୍କୁ ଘୃଣା କରନି, ହିନ୍ଦୁ ସଂସ୍କୃତିକୁ, ହିନ୍ଦୁ ପରମ୍ପରାକୁ ଘୃଣା କର। ସେଥିପାଇଁ କାହା ପାଖରେ ମୋର ଭେଦ ଭାବ, ଘୃଣା, ତୁଚ୍ଛ ଆଉ କପଟତା ନାହିଁ, କାହିଁକି ନା ମୁଁ ଜଣେ ଯୀଶୁଙ୍କ ଅନୁଗାମୀ। ଯିଏ ଯାହା କହୁ, ଯିଏ ଯାହା କରୁ, ମୋ ଯୀଶୁ ହିଁ ମୋର ଈଶ୍ୱର। ଆପଣଙ୍କୁ ଏହି ପଦେ କଥା କହିବା ପାଇଁ ମୁଁ ଏହି ଚିହ୍ନଟିକୁ ଲିଭେଇ ନଥିଲି। ପ୍ରେଜ୍ ଦ ଲର୍ଡ।